ଥୁଆମୂଳ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବ୍ଲକ ପକ୍ଷରୁ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ ଓ ବିଏସ୍ଏସ୍ ଓ ସୁନାରାମ ସୋରେନ ମଞ୍ଚାସୀନ ରହିଥିବା କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ନାରାୟଣ ଦେବ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ସର୍ବମୋଟ 281 ଜଣ ଭିନ୍ନକ୍ଷମ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ବିଭାଗର ଡାକ୍ତର ଯଥା ଅର୍ଥୋପେଡିକ୍ ଏସ୍ପିଏଲ୍ ଡାକ୍ତର ଅଶ୍ୱିନୀ କୁମାର ସାହୁ, ମନୋଚିକିତ୍ସିତ ଡାକ୍ତର ପ୍ରବୀଣ କୁମାର ସାହୁ, ଇଏନ୍ଟି ବିଶେଷଜ୍ଞ ଡାକ୍ତର ବିଶ୍ୱବିଜୟ ସୌମ୍ୟରଞ୍ଜନ ସାହୁ, ଅର୍ଥୋଲୋଜି ଡାକ୍ତର ନିବେଦିତା ମହାରଣା, ଟେଲିମେଡିସିନ ଟେକ୍ନୋଲୋଜି ନିବେଦିତା ସାହୁ, ଅଡ଼ିଓଲୋଜି ଆରାଧନା ବେହୁରା, ମୋବିଲିଟି ଇନଷ୍ଟ୍ରକ୍ଟର ଲକ୍ଷ୍ମୀ ପୂଜାରୀ, ପିଏ ଡିଇଓ ଅଶ୍ରୁତ ପ୍ରଧାନ, ପିଓ ରାଜଶ୍ରୀ ପ୍ରିୟଦର୍ଶିନୀ, ଫିଜିଓଥେରାପି ଆଟେଣ୍ଡାଣ୍ଟ ରୋହିତ ଗୌଡ଼ ଉପସ୍ଥିତ ରହି ପରୀକ୍ଷା ନିରୀକ୍ଷା କରି ଭିନ୍ନକ୍ଷମକୁ ଚିହ୍ନଟ କରି ସାର୍ଟିଫିକେଟ୍ ସହିତ 43 ଜଣଙ୍କୁ ବସ୍ ପାସ୍ ଓ 32 ଜଣଙ୍କୁ ଟ୍ରେନ୍ ପାସ୍, 24 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା କାର୍ଡ଼ ବଣ୍ଟନ, 16 ଜଣ ହିତାଧିକାରୀଙ୍କୁ ଟ୍ରାଇସାଇକେଲ, ୱାକିଂ ହ୍ୱିଲଚେୟାର ନେବା ପାଇଁ ଆସିଥିବା ବେଳେ ତିନି ଜଣଙ୍କୁ ଟ୍ରାଇସାଇକେଲ ଓ ଏକ ଜଣକୁ ହ୍ୱିଲ୍ ଚେୟାର ଅତିଥିମାନଙ୍କ ଦ୍ୱାରା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଆୟୋଜିତ ଶିବିରକୁ ଅତିରିକ୍ତ ଜିପିଡି ସମେତ ଅନ୍ୟାନ୍ୟ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।